ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ଓ ବଦଳିକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ତୁରନ୍ତ ଶିକ୍ଷକ ପଦବୀ ପୂରଣ ସହ ବଦଳି ବାତିଲ ପାଇଁ ଦାବି ହେଉଛି। ଏତିକିବେଳେ ଗଣଶିକ୍ଷା ବିଭାଗର ଚିଠି ଅସନ୍ତୋଷକୁ ବଢ଼ାଇ ଦେଇଛି। 2 ତାରିଖରେ ଗଣଶିକ୍ଷା ବିଭାଗର ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କ ନିୟମିତ ନିଯୁକ୍ତି ଓ ଗ୍ରେଡ୍ ପେ ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିଲା। ନିଷ୍ପତ୍ତି ଆଇନ ବିଭାଗ, ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ମୋହରବାଜି ଅନୁମୋଦିତ ହୋଇଥିଲା। ଏବେ 5 ଦିନ ମଧ୍ୟରେ ପ୍ରତ୍ୟାହାର ହୋଇଛି ସୁପାରିଶ। କାରଣ ଦର୍ଶାଯାଇଛି, ପ୍ରସ୍ତାବଟି ଏଯାଏଁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏନେଇ ସରକାରଙ୍କଠାରୁ ଉତ୍ତର ମାଗିଛି। ଆଗକୁ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ କରିବ ବୋଲି ସଂଘ କହିଛି।
ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକ ଆଶାୟୀ ଅଛନ୍ତି, ଖାଲି ଶିକ୍ଷକ ଆଶାୟୀ ନୁହଁ, ବିଭିନ୍ନ କେସ୍ରେ ମୁଁ ଆପଣଙ୍କୁ କହୁଛି ପାଞ୍ଚ ପାଞ୍ଚଟା ଚାକିରିରେ ବର୍ତ୍ତମାନ ରୋକ ଲାଗିଛି ହାଇକୋର୍ଟରେ। ଏ ଯେ ଠିଆ ହେଉନାହାନ୍ତି ଡେଟ୍ ମାନଙ୍କରେ। ଏ ଯେଉଁ ମାନସିକ ସ୍ଖଳନ ଘଟୁଛି ପିଲାମାନଙ୍କର, ସେଇ ଯେଉଁ ପରିସ୍ଥିତି ଆସିବ ସେଥିପାଇଁ ସରକାର ହିଁ ଦାୟୀ ରହିବ ଏବଂ ବଡ଼ ଧରଣର ଲଢ଼େଇ ହେବ।
ହଠାତ୍ କାହିଁକି ବଦଳିଲା ନିଷ୍ପତ୍ତି? ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ସରକାରଙ୍କ ଏ ନିଷ୍ପତ୍ତି ଫଳରେ ସ୍କିମାଟିକ୍ ଶିକ୍ଷକଙ୍କ ଚାକିରି ନିୟମିତ ହେବାର ଆଶା ମଉଳି ଯାଇଛି। 2 ତାରିଖରେ ସ୍କିମାଟିକ୍ ପଦକୁ ଉଚ୍ଛେଦ କରାଯାଇ ମାଧ୍ୟମିକ ଶିକ୍ଷକଙ୍କ ଭଳି ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରସ୍ତାବ ରହିଥିଲା। ଏବେ ସେଇ ଆଶା କିନ୍ତୁ ମଉଳି ଯାଇଛି।
ଯେଉଁ ଶିକ୍ଷକ ପଦବୀ ଯେଉଁଟା ଖାଲି ରହିଛି, ପର୍ଯ୍ୟାୟକ୍ରମେ ପୁନର୍ବାର ବି ତାର ପାଇଁ ବିଭାଗ ନିଶ୍ଚୟ ନିଷ୍ପତ୍ତି ନେବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସିଛନ୍ତି।
ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ଚିଠି ଆଉ କାହା ନିର୍ଦ୍ଦେଶରେ ନିଷ୍ପତ୍ତି ପ୍ରତ୍ୟାହାର ହେଲା? ଗଣଶିକ୍ଷା ବିଭାଗରେ କାହିଁକି ବାରମ୍ବାର ହେଉଛି ଏଭଳି ତ୍ରୁଟି? କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।